ଯାତ୍ରାର ସମସ୍ତ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେଣୁକରି ଯେଉଁମାନେ ବି ଚ୍ୟାନେଲକୁ ନୂଆରେ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ପାଟପୁର ଗ୍ରାମରେ ଶ୍ରୀ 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 ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି ଏବଂ ରାଧାଦେଇପୁର ଗ୍ରାମରେ ଶ୍ରୀ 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 ମା ଗୌରଚଣ୍ଡୀଙ୍କ ଯାତ୍ରା ମଧ୍ୟ ଅନୁଷ୍ଠିତ ହେବାକୁ ଯାଉଛି। ଦୁଇ ଯାତ୍ରା କାର୍ଯ୍ୟ 26/5/2024 ରବିବାର ଦିନ ରାତ୍ର 7 ଘଣ୍ଟିକା ସମୟରେ ମା ବୁଢ଼ୀ ଠାକୁରାଣୀଙ୍କ ବଡ଼ ପଟୁଆର ସହ ନଗର ପରିକ୍ରମା। 27/5/2024 ସୋମବାର ଦିନ ସନ୍ଧ୍ୟା ସମୟରେ ଶ୍ରୀଯୁକ୍ତ ରାଜୁ ରେଡ୍ଡୀଙ୍କ ନିର୍ଦ୍ଦେଶନାରେ ପରିବେଷଣ ହେବାକୁ ଯାଉଛି ଠାକୁରାଣୀ ମନ୍ଦିର ସାହିରେ ପାଟପୁର ରାମାୟଣ। ବାଲିପେଣ୍ଠ ସାହିରେ ଭାରତ ଲୀଳା, ନଡ଼ିଆ ସାହିରେ ନବରଙ୍ଗ। ସେହିଦିନ ସେହି ସନ୍ଧ୍ୟାରେ ଶ୍ରୀଯୁକ୍ତ ପ୍ରଦୀପ ବେହେରାଙ୍କ ନିର୍ଦ୍ଦେଶନାରେ ବାଢ଼େଇ ସାହିରେ କନ୍ଧଖରିଡ଼ା ରାମାୟଣ। 28/5/2024 ମଙ୍ଗଳବାର ଦିନ ରାତ୍ର 7 ଘଣ୍ଟିକା ସମୟରେ ରାଧାଦେଇପୁର ଗ୍ରାମରେ ଶ୍ରୀ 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 ମା ଗୌରଚଣ୍ଡୀଙ୍କର ନଗର ପରିକ୍ରମା ବିରାଟ ପଟୁଆର ସହ। 29/5/2024 ବୁଧବାର ଦିନ ସନ୍ଧ୍ୟା 7 ଘଣ୍ଟିକା ସମୟରେ ପାଟପୁର ଗ୍ରାମରେ ଗଞ୍ଜାମ ଜିଲ୍ଲାର ବଛା ବଛା କଳାକାରମାନଙ୍କୁ ନେଇ ପରିବେଷଣ ହେବାକୁ ଯାଉଛି ମଘୁଟ ଲଢ଼େଇରେ ବାଦ ରାମାୟଣ।
ଲଢ଼େଇ ହବ, ଅଲବତ ହବ, ବରାବର ହବ।
ହଡ଼ପ ମଣ୍ଡପ ସାହିରେ ଶ୍ରୀଯୁକ୍ତ ରାଜୁ ରେଡ୍ଡୀଙ୍କ ନିର୍ଦ୍ଦେଶନାରେ ସିଂହବାଡ଼ି ରାମାୟଣ ଏବଂ ରେଡ୍ଡି ସାହିରେ ଶ୍ରୀଯୁକ୍ତ ମୋହନ ପାତ୍ରଙ୍କ ନିର୍ଦ୍ଦେଶନାରେ ଖାଜିପଲ୍ଲୀ ରାମାୟଣ। ହଁ ଦର୍ଶକ ବନ୍ଧୁ, ମଘୁଟ ଲଢ଼େଇରେ ବାଦ ରାମାୟଣ। ଠାକୁରାଣୀ ମନ୍ଦିର ସାହିରେ ମେଲୋଡି ଏବଂ ରାଧାଦେଇପୁର ଗ୍ରାମରେ ଦୁଇ ଭାରତ ଲୀଳା। ହଁ ଦର୍ଶକ ବନ୍ଧୁ, ବାଦ ଭାରତ ଲୀଳା। 30/5/2024 ଗୁରୁବାର ଦିନ ଜଗନ୍ନାଥ ମନ୍ଦିର ସାହି ପ୍ରହ୍ଲାଦ ନାଟକ, ଠାକୁରାଣୀ ମନ୍ଦିର ସାହି ରାଉରକେଲା ମେଲୋଡି ଏବଂ ରାଧାଦେଇପୁର ଗ୍ରାମରେ ଶ୍ରୀଯୁକ୍ତ ଭଗବାନ ସାହୁଙ୍କ ନିର୍ଦ୍ଦେଶନାରେ ଗଞ୍ଜାମ ହାଇଲାଇଟ୍ ଗୋବିନ୍ଦପୁର ମହାଭାରତ। 31/5/2024 ଶୁକ୍ରବାର ଦିନ ଲଛିବିଲ ସାହିରେ ଶ୍ରୀଯୁକ୍ତ ଭଗବାନ ସାହୁଙ୍କ ନିର୍ଦ୍ଦେଶନାରେ ତେନ୍ତୁଳି ଖୁଣ୍ଟି ମହାଭାରତ, ବଟେଶ୍ୱରୀ ଛକ ମ୍ୟାଜିକ କମେଡି ଡ୍ୟାନ୍ସ ଏବଂ ରାଧାଦେଇପୁରରେ ଶ୍ରୀ ଶ୍ରୀ ମା ଗୌରଚଣ୍ଡୀଙ୍କ ଯାତ୍ରାର ଅନ୍ତିମ ଅବସରରେ ଭେଟି ଦେବାକୁ ଯାଉଛନ୍ତି ପ୍ରହ୍ଲାଦ ନାଟକ। 1/6/2024 ଶନିବାର ଦିନ ଶ୍ରୀ ଶ୍ରୀ ମା ଠାକୁରାଣୀଙ୍କ ଯାତ୍ରାର ଅନ୍ତିମ ଦିବସରେ ପାଟପୁର ବସଷ୍ଟାଣ୍ଡରେ ଭାରତ ଲୀଳା। ହଁ ଦର୍ଶକ ବନ୍ଧୁ, ବାଦ ଭାରତ ଲୀଳା ଏବଂ ଠାକୁରାଣୀ ମନ୍ଦିର ସାହିରେ ଭାରତ ଲୀଳା। ବିଶେଷ ଆକର୍ଷଣ, ଗୋଟିଏ ଦିନରେ ବାଦ ରାମାୟଣ, ବାଦ ଭାରତ ଲୀଳା ଓ ମୀନା ବଜାର।